ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଘରେ କେମିତି ବନେଇବେ ରେଷ୍ଟୁରାଣ୍ଟ ପରି ବଟନ୍ ମସରୁମ୍ ରେସିପି। ଥରେ ବନେଇକି ଖାଆନ୍ତୁ, ହାତ ଚାଟି ଚାଟିକି ରହିଯିବେ। ଚାଲନ୍ତୁ, ଏଇ ରେସିପିଟି ନିହାତି ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ପ୍ରଥମେ ଭିଡ଼ିଓଟି ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଢେର ସାରା ସେୟାର କରିବେ ଆଉ କମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କ ଅନୁଭୂତି ନିହାତି କହିବେ। ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁ କି ନେଇଯିବା ବଟନ୍ ମସରୁମ୍। ଏଇଠି ମୁଁ ବଟନ୍ ମସରୁମ୍ ନେଇଛି 500 ଗ୍ରାମ। ଏଇଠି ଆମେ କ'ଣ କରିବା, ବଟନ୍ ମସରୁମ୍କୁ ଭଲ ଭାବରେ ସଫା କରିବା ପାଇଁକି ଗୋଟେ ଚାମଚ ଏଇଠି ଆମର ନର୍ମାଲ୍ ଅଟା ଏଇଠି ଦେଇଦେବା। ୟାକୁ ଆମେ ଟିକେ ଘଷି ଘଷିକି ସଫା କରିନେବା। ସହଜରେ ଅଟା ଦେଇକି ଆମେ ଏମିତି ସଫା କରିନେବା, ଯେତିକି ସବୁ ଡାର୍କ ସ୍ପଟ୍ ଅଛି ସବୁତକ ଏମିତି ଛାଡ଼ିଯିବ। ଏବେ ଆମେ ସବୁତକ ଛତୁକୁ ଏମିତି ଘଷି ନେବା ଆଉ ୟାକୁ ଆମେ 2ରୁ 3 ଥର ନିହାତି ଧୋଇ ନେବା। ଦେଖିପାରୁଛନ୍ତି, ପୁରା ଚିକଣ ହେଇଯାଇଛି। ମୁଁ ପାଣିରୁ ଛାଣିକି ଏଇଠି ରଖିନେଇଛି। ଏଇଠି ଆମେ କ'ଣ କରିବା, ଏଇ ଛତୁକୁ ନେଇକି ଏବେ ଆମେ କାଟି ନେବା। ଛତୁର ଅଗଭାଗଟା ଟିକେ ମୋଟା ଥାଏ, ତ ତାକୁ ଆମେ ଟିକେ କାଟି ନେବା। ୟାକୁ ଆମେ କ'ଣ କରିବା, ଟିକେ ବଡ଼ ସାଇଜର ଛତୁ ହେଲେ ଚାରି ଫାଳ କରିବା, ଟିକେ ଛୋଟ ସାଇଜର ଛତୁ ହେଲେ ଆମେ ଟିକେ ଦୁଇ ଫାଳ କରିନେବା। ବେଶୀ ଛୋଟ ଛୋଟ କରିବାନି, ତ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା, ତ ନିହାତି ଟିକେ ବଡ଼ ବଡ଼ ସାଇଜର ରଖିନେବା। ଏଇଠି ମୁଁ ସବୁତକ ଛତୁକୁ ଏମିତି ସେମ୍ ପ୍ରୋସେସ୍ରେ କାଟି ନେଉଛି। ଅଟା ଦେଇକି ସଫା କଲେ ଏମିତି ପୁରା କ୍ଲିନ୍ ହେଇଯାଏ, ତ ଏମିତି ହିଁ କରନ୍ତୁ। ଚାଲନ୍ତୁ, ଏଇଠି ଆମେ ଛତୁକୁ ଏମିତି ଡେମ୍ଫ କାଟି ନେଇକି ୟାକୁ ଆମେ ସବୁତକ ଛତୁକୁ ଏମିତି କାଟି ନେବା। ଯେଉଁ ଛତୁ ଟିକେ ଛୋଟ ଲାଗୁଛି, ମୁଁ ଦୁଇ ଫାଳ କରୁଛି। ଯେଉଁ ଛତୁ ବଡ଼ ଲାଗୁଛି, ତାକୁ ଟିକେ ମୁଁ ଚାରି ଫାଳ କରିନେଉଛି। ସବୁ ଛତୁକୁ ମୁଁ କାଟିକି ଏଇଠି ରେଡ଼ି କରିକି ରଖିନେଉଛି। ଏଇଠି ଏବେ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍ କରିନେବା। ମୁଁ 500 ଗ୍ରାମ ଛତୁକୁ ଏଇଠି କାଟିକି ରେଡ଼ି କରିଛି। ତ ଏତିକି ଛତୁ ହେଇଛି, ବହୁତ ସାରା ଢେର ସାରା ଛତୁ ହେଇଛି। ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଯେଉଁ ଛତୁରେ ଆମେ କାଟିକି ରଖିଛନ୍ତି, ସେଇ ଛତୁରେ ଆଡ଼୍ କରିବା। ଚାଲନ୍ତୁ, ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଉଛି। ତ ଏଇଠି ରାଗ ଲଙ୍କା ଗୁଣ୍ଡ ଯଦି ଖାଇବେ, ତାହେଲେ ନିହାତି ଆଡ଼୍ କରିପାରିବେ। ଏଇଠି ଜିରା ଗୁଣ୍ଡ ଆମେ ଗୋଟେ ଚାମଚ ପକାଇ ନେବା, ଧନିଆ ଗୁଣ୍ଡ ସେମିତି ଗୋଟେ ଚାମଚ ପକାଇ ନେବା। ତାପରେ ଆମେ ଏଇଠି ଗରମ ମସଲା ଗୋଟେ ଚାମଚ ପକାଇ ନେବା। ତା ସାଙ୍ଗରେ କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ମଧ୍ୟ ଆଡ଼୍ କରିନେବା। ଯଦି କିଚେନ୍ କିଙ୍ଗ ମସଲା ନାହିଁ, ତାହେଲେ ଆପଣ କରି ପାଉଡ଼ର ମଧ୍ୟ ଏଇଠି ଆଡ଼୍ କରିପାରିବେ। ଏଇ ଜାଗାରେ ଲୁଣ ଦେବେ ନାହିଁ, କାରଣ ଛତୁ ସଫ୍ଟ ହେଇଯିବ, ତ ଭଲ ଲାଗିବନି। ଚାଲନ୍ତୁ, ବିନା ଲୁଣରେ ୟାକୁ ଆମେ ମିକ୍ସ କରିନେବା। ମିକ୍ସ କରିକି ୟାକୁ ଆମେ 10 ମିନିଟ୍ ପାଇଁକି ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଏଇଠି ମୁଁ ହାତରେ ଭଲ ଭାବରେ ଛତୁକୁ ମ୍ୟାରିନେଟ୍ କରୁଛି, ଯାହାଫଳରେ ମସଲାଟି ସବୁଆଡ଼େ ଲାଗିଯିବ। ଆମେ ଯେହେତୁ ଡ୍ରାଏ ମସଲା ୟୁଜ୍ କରିଛନ୍ତି, ବିନା ପାଣିରେ ଆମେ ୟାକୁ ମଶ୍ଚର ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏବେ ଆମେ ମ୍ୟାରିନେଟ୍ କରିକି ବା ଟିକେ ଗୋଳେଇକି ଏଇଠି ଆମେ ରେଷ୍ଟ କରିବା ପାଇଁ ଛାଡ଼ି ନେବା 10 ମିନିଟ୍ ପର୍ଯ୍ୟନ୍ତ। ୟାକୁ ଆମେ କଭର୍ କରିନେବା, ୟାକୁ ରଖିନେବା ସାଇଡ଼୍ରେ। ଏବେ ଆମେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସାଇ ନେବା। କଢ଼େଇରେ ଆମେ ଗୋଟେ ଚାମଚ ଏଇଠି ତେଲ ଦେଇଦେବା। ଏଇଠି ଆମେ 3ରୁ 4ଟି ପିଆଜକୁ କାଟିକି ଆଡ଼୍ କରିନେବା। ମୁଁ ଏଇଠି 3ରୁ 4ଟି ପିଆଜକୁ କାଟିକି ଆଡ଼୍ କରିଛି, ବଡ଼ ବଡ଼ ସାଇଜ୍ର କାଟିଛି। ଆପଣ ଚାହିଁଲେ ଛୋଟ ଛୋଟ ମଧ୍ୟ କାଟିପାରିବେ। ୟାକୁ ଆମେ ଫ୍ରାଏ କରିବା। ତା ସାଙ୍ଗରେ ଆମେ ଏଇଠି ଦୁଇଟି ଟମାଟୋ ମଧ୍ୟ ଏଇଠି ଆଡ଼୍ କରିନେବା କାଟିକି। ତା ସାଙ୍ଗରେ ଆଉ କିଛି ସାମଗ୍ରୀ ମଧ୍ୟ ଆଡ଼୍ କରିନେବା। ତା ଭିତରେ ଆମେ ଟିକେ ୟାକୁ ମିକ୍ସ କରିନେବା। ଏଇଠି ଟିକେ ସଫ୍ଟ ହେବା ପାଇଁକି ଲୁଣ ମଧ୍ୟ ଟିକେ ଆଡ଼୍ କରିନେବା, ଯେହେତୁ ଲୁଣ ଟିକେ ପକାଇଲେ ପିଆଜ ଟମାଟୋ ଭଲ ଭାବରେ ଜଲ୍ଦି ସଫ୍ଟ ହେଇଯିବ। ତା ସାଙ୍ଗରେ ଏଠି କିଛି ଗୋଟା ଗରମ ମସଲା ନେଇଯିବା। ଗୋଟା ଗରମ ମସଲାରେ ଗୁଜୁରାତି, ଛୋଟ ଗୁଜୁରାତି ଦୁଇଟି, ବଡ଼ ଗୁଜୁରାତି ଗୋଟେ, ଲବଙ୍ଗ 2ରୁ 3ଟି, ଗୋଟେ ଟୁକୁଡ଼ା ଡାଲଚିନି ମଧ୍ୟ ଆଡ଼୍ କରିନେବା। 5ରୁ 6 କୋଲା ରସୁଣ ଆଡ଼୍ କରିବା, ଅଳ୍ପ ଟିକେ ଅଦା ମଧ୍ୟ ଆଡ଼୍ କରିନେବା। ୟାକୁ ଆମେ ସଫ୍ଟ ହେବା ପାଇଁକି କଭର୍ କରିନେବା। 2ରୁ 3 ମିନିଟ୍ ୟାକୁ କଭର୍ କରିକି କୁକ୍ କରିନେବା। 2ରୁ 3 ମିନିଟ୍ ହେଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ପିଆଜ, ଟମାଟୋ ସବୁତକ ସାମଗ୍ରୀ ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ କିଛି ସମୟ ଥଣ୍ଡା କରିକି ରଖିନେବା। ତାପରେ ଆମେ ଏଇଠି ଗୋଟେ ମିକ୍ସି ଜାର୍ ନେଇଯିବା। ମିକ୍ସି ଜାର୍ରେ ଆମେ ଏଇସବୁ ସାମଗ୍ରୀକୁ ଆଡ଼୍ କରିନେବା। ୟାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ଯାହାଫଳରେ ବହୁତ ହି ବଢ଼ିଆ ଗୋଟେ ସ୍ମୁଥ୍ ମସଲାଟେ ରେଡ଼ି ହେବ। ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଯେହେତୁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିନି। ଏଇଠି କଞ୍ଚା ଲଙ୍କା ମଧ୍ୟ ଦୁଇଟି ଆଡ଼୍ କରିନେବା। ଏବେ ଆମର ସ୍ମୁଥ୍ ପେଷ୍ଟଟି ରେଡ଼ି ହେଇଯାଇଛି। ଆପଣ ରାଗ ଯେତିକି ଖାଇବେ, ସେଇ ହିସାବରେ ଆଡ଼୍ କରିବେ। ଏଇଠି ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଚାଲିଯିବା। ସେମ୍ ସେଇ କଢ଼େଇଟି ବସେଇ ନେବା। ଏଇଠି ଆମେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲା ପରେ ଏଇଠି ଦେଇଦେବା ଗୋଟା ଜିରା ଗୋଟେ ଚାମଚ। ଏଇଠି ଗୋଟା ଜିରା ଗୋଟେ ଚାମଚ ଦେଇକି ୟାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ଏଇଠି ଆମେ ଆଡ଼୍ କରିବା କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଆଉ ବେଶୀ କିଛି ମସଲା ଦେବାନି, ସାଙ୍ଗେ ସାଙ୍ଗେ ଆମେ ଏଇଠି ପେଷ୍ଟଟିକୁ ଆଡ଼୍ କରିନେବା।
ମସଲା ଜଳିଯିବ, ଗ୍ୟାସ୍କୁ ଲୋ କରିବା, ସେଇ ହିସାବରେ ଆମେ ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତା ଭିତରେ ଆମେ ଏଇଠି ଗ୍ରେଭି ପାଇଁକି ଲୁଣ ଦେଇଦେବା। ଲୁଣ ଟେଷ୍ଟ ହିସାବରେ ଏଇଠି ଆଡ଼୍ କରନ୍ତୁ। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। 4ରୁ 5 ସେକେଣ୍ଡ ଆମେ ଏଇଠି ମିକ୍ସ କରିନେବା। ଗ୍ୟାସ୍କୁ ଟିକେ ମିଡ଼ିୟମ୍ ରଖିନେବା। ଏଇଠି ଆମେ କ'ଣ କରିବା, 2ରୁ 3 ମିନିଟ୍ ପାଇଁକି କଭର୍ କରିନେବା, ଯାହାଫଳରେ ମସଲାଟି ଭଲ ଭାବରେ କୁକ୍ ହେଇଯିବ ଆଉ ତା ସାଙ୍ଗରେ ଭଲ ଗୋଟେ ବାସ୍ନା ଆସିଯିବ। ଏଇଠି ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି। ଲିଡ଼୍କୁ ଖୋଲିକି ଆମେ ଚେକ୍ କରିନେବା ମସଲାଟି କେମିତି ଅଛି। ଚାଲନ୍ତୁ, ଏଇଠି ଲିଡ଼୍ ଖୋଲିଲା ପରେ ଆମର ମସଲାଟି ଟିକେ କମି ଆସିଲାଣି ପାଣି। ତ ଏଇଠି ଆମର ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା ଭଲ ଭାବରେ। ଫ୍ଲେମ୍କୁ ଲୋ କରିନେବା ଆଉ ଏମିତି ଭଲ ଭାବରେ କଷି ନେବା। ଚାଲନ୍ତୁ, ଏଇଠି ଏବେ କ'ଣ କରିବା, ତେଲ ଛାଡ଼ି ଆସିଛି, ମସଲା ବି ଭଲ ଭାବରେ ହେଇଯାଇଛି। ଏଇଠି ଏବେ ଆମେ କ୍ଷୀର ସର ଯେଉଁ ଲହୁଣୀ ଥାଏ ଘରେ, ତାକୁ ଆମେ ଏଇଠି ଗୋଟେ ଚାମଚ ଆଡ଼୍ କରିନେବା। ୟା ଜାଗାରେ ଆପଣ ବଟର୍ ମଧ୍ୟ ୟୁଜ୍ କରିପାରିବେ। ବଟର୍ କିମ୍ବା କ୍ଷୀର ସର ଯେଉଁଟା ବି ହେଲେ ଗୋଟେ ଦେଇପାରିବେ। ଚାଲନ୍ତୁ, ଏଇଠି ଏବେ ଆମେ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ଯେଉଁ ଲହୁଣୀଟି ପୁରା ମେଲ୍ଟ ହେଇଯିବ ଆଉ ମିକ୍ସ ହେଇଯିବ। ଏବେ ଲହୁଣୀରେ ମସଲା ମିଶିଯାଇଛି। ତ ଏବେ ଆମେ କ'ଣ କରିବା, ରଖିଥିବା ମ୍ୟାରିନେଟ୍ ଛତୁକୁ ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ୟାକୁ ବି ଆମେ ଟିକେ ମିକ୍ସ କରିନେବା। ଭଲ ଭାବରେ ୟାକୁ ଆମେ କଷି ନେବା। ଏଇଠି ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ ବହୁତ ହି ଡ୍ରାଇ ଅଛି, ତ ଅଳ୍ପ ଟିକେ ପାଣି ଦେଲେ ତା'ର ମଶ୍ଚର ଆସିଯିବ, ତାର ଟିକେ ପାଣି ବାହାରିବ। ଏବେ ଆମେ ଲିଡ଼୍କୁ କଭର୍ କରିନେବା। ଏ ଲିଡ଼୍କୁ ଦେଇକି ଏବେ ଆମେ ରଖିନେବା 5 ମିନିଟ୍ ପର୍ଯ୍ୟନ୍ତ, ୟାକୁ କୁକ୍ କରିବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଲିଡ଼୍କୁ ଆମେ ଖୋଲିକି ଦେଖିବା ଆମର ଛତୁଟି କେତେ ପରସେଣ୍ଟ କୁକ୍ ହେଇଛି, କାରଣ ବଟନ୍ ମସରୁମ୍ଟି ବେଶୀ କୁକ୍ ହେଲେ ଭଲ ଲାଗିବନି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଗୋଟେ ଡେଲିସିୟସ୍ କଲର୍ ଆସିଯାଇଛି ଆଉ ମସଲା ବା ଗ୍ରେଭି କେତେ ବଢ଼ିଆ ହେଇଯାଇଛି, ତା'ର ଟେକ୍ସଚର୍ ଦେଖିପାରୁଛନ୍ତି। ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକି ନା ଗ୍ରେଭିଟା ଟିକେ ବେଶୀ ମୋଟା ଲାଗୁଛି। ଏଇ ଜାଗାରେ ଆବଶ୍ୟକ ପଡ଼ିଲେ ଆପଣ ପାଣି ଦେବେ, ନହେଲେ ଆପଣ ପାଣିକୁ ସ୍କିପ୍ ମଧ୍ୟ କରିପାରିବେ। ମୋତେ ପାଣି ଦରକାର ପଡ଼ିଛି, ପାଣି ତ ନିହାତି ଦରକାର ପଡ଼ିବ। ତ ଏଇଠି ଅଳ୍ପ ଟିକେ ପାଣି ଦେଇକି ନିହାତି ଆଉ 2 ମିନିଟ୍ ପାଇଁକି ୟାକୁ କୁକ୍ କରିନେବା। 2 ମିନିଟ୍ ପରେ ଆମେ ଲିଡ଼୍କୁ କାଢ଼ି ନେବା। ତ ଚାଲନ୍ତୁ ଦେଖିନେବା, ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବଟନ୍ ମସରୁମ୍ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏଇ ଜାଗାରେ ଆମେ ହାଫ୍ ଚାମଚ ପକାଇ ନେବା ଗରମ ମସଲା। ଏଇଠି ଆମେ ଟିକେ ଧନିଆ ପତ୍ର ଗାର୍ନିସିଂ କରିନେବା, ଯାହାଫଳରେ ବାସ୍ନା ବହୁତ ହି ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ ଆଉ ଲୁକ୍ ତ କହିହେବନି। ଚାଲନ୍ତୁ, ଏଇଠି ଧନିଆ ପତ୍ର ମୁଁ ଗାର୍ନିସିଂ କରିଦେଇଛି। ଏବେ ଆପଣ ୟାକୁ ଭାତ, ରୁଟି, ନାନ୍, ପରଟା ଯେଉଁଥିରେ ବି ଆପଣ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଥରେ ୟାକୁ ଘରେ ବନେଇକି ଖାଇଲେ ଆପଣ ଜମା ଯିବେନି ରେଷ୍ଟୁରାଣ୍ଟ, ଘରେ ହିଁ ଏମିତି ବନେଇକି ଖାଇପାରିବେ। ଚାଲନ୍ତୁ, ଏଇ ରେସିପିଟି ନିହାତି ଘରେ ବନାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ। ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନକୁ ଯାଇକି ନିହାତି କୁହନ୍ତୁ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋତେ ସପୋର୍ଟ କରିଥିବାରୁ ବା ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you.